ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭିଣେଇର ବନ୍ଧୁକ ଗୁଳିରେ ଶଳା ମୃତ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭିଣେଇର ବନ୍ଧୁକ ଗୁଳିରେ ଶଳା ମୃତ। ଏହି ଥାନା ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନ ଭାଲିଆଗଣି ଗ୍ରାମର ଉଦୟ ନାୟକ ଭିଣେଇଙ୍କର ଦେଶୀ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, କିଛି ବର୍ଷ ହେଲା ପାରିବାରିକ ଶତ୍ରୁତାକୁ କେନ୍ଦ୍ରକରି ଭିଣେଇ ଓ ଶଳା ମଧ୍ୟରେ କଳହ ଲାଗି ରହିଥିଲା। ଶଳା କୈଳାସକୁ ରାସ୍ତାରୁ ସଫା କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା ଭିଣେଇ ଉଦୟ। ଶନିବାର ଅପରାହ୍ନ 5ଟାରେ ଏକାକୀ କୈଳାସ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଉଦୟ ଜଙ୍ଗଲକୁ ଯାଇ ନିଜ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ କୈଳାସକୁ ଗୁଳି କରିଥିଲେ। କୈଳାସ ସେଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ଆଜି ସକାଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଉଦୟକୁ ଅଟକ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।